ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତାକାଲି ବାରବାଟୀରେ ମହାଲଢ଼େଇ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20। ଚଳଚଞ୍ଚଳ ହୋଇଉଠିଛି ପୁରା ଓଡ଼ିଶା। କୌଣସି ପ୍ରକାର ଗଣ୍ଡଗୋଳ ନ ହେବାରୁ ପ୍ରସ୍ତୁତ ଓସିଏ ଓ ଜିଲ୍ଲା ପ୍ରଶାସନ। ତେବେ ଏହାରି ଭିତରେ ଦେଖାଦେଇଛି କରୋନା ସଂକ୍ରମଣ। ଏଣୁ ସଂକ୍ରମଣ ପୁଣି ବଢ଼ୁଥିବାରୁ ଷ୍ଟାଡିୟମ ଭିତରେ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ଏନେଇ ଦର୍ଶକଙ୍କୁ ଦିଆଯାଇଥିବା ଟିକେଟରେ ମଧ୍ୟ ଉଲ୍ଲେଖ ରହିଛି। ସେହିପରି ଷ୍ଟାଡିୟମ ଭିତରକୁ ପାଣି ବୋତଲ ଓ ବାହାର ଖାଦ୍ୟ ନେଇପାରିବେ ନାହିଁ। ଏହାସହ ଦିଆସିଲି, ହେଲମେଟ୍, ବ୍ୟାଗ୍ ମଧ୍ୟ ଷ୍ଟାଡିୟମ ଭିତରକୁ ନେବା ପାଇଁ ଅନୁମତି ନାହିଁ। ଖୁଚୁରା ପଇସା ନ ଆଣିବାକୁ ମଧ୍ୟ କୁହାଯାଇଛି। ଓସିଏ ପକ୍ଷରୁ ପାଣି ଓ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଖରା ଛୁଟି ପରେ କିପରି ସ୍କୁଲରେ ପାଠପଢ଼ା ହେବ ସେ ନେଇ ଓସେପା ପକ୍ଷରୁ ଜାରି ହୋଇଛି ନିୟମାବଳୀ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଖରାଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ କିପରି ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ ହେବ ସେ ନେଇ ଚିଠିରେ ଉଲ୍ଲେଖ ରହିଛି। 100% ସିଲାବସ୍ ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ, ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। ଆଇପିଏଲ୍ର ମିଡିଆ ରାଇଟ୍ସ ନିଲାମ ହେବ। ଆସନ୍ତା ରବିବାର ହେବାକୁ ଥିବା ନିଲାମୀ ବହୁ ଜୋରଦାର ହେବ ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁସାରେ ଏହି ନିଲାମୀ ପୂର୍ବରୁ ବହୁ ଜଣାଶୁଣା କମ୍ପାନୀ ଅର୍ଥାତ୍ ଦ୍ୱିତୀୟ ସର୍ବାଧିକ ଧନୀ ବ୍ୟକ୍ତି ଜେଫ୍ ବେଜୋସଙ୍କ କମ୍ପାନୀ ଆମାଜନ ଏବଂ ଗୁଗଲ ନିଜ ନାମକୁ ଅପସାରଣ କରିବା ପରେ ଆଉ ଯେଉଁ କମ୍ପାନୀ ରହିଛନ୍ତି ସେମାନଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ତେବେ ଏହି ନିଲାମୀ ରେସ୍ରେ ସର୍ବାଗ୍ରେ ରହିଛନ୍ତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସର ବେଶ୍ ଦାବିଦାର ରହିଥିବା କୁହାଯାଉଛି। ତେବେ ଆଇପିଏଲ୍ ଟାଇଟ୍ସ ହାସଲ କରିବା ପାଇଁ ଏହି ଦୌଡ଼ରେ ରିଲାଏନ୍ସ, ବୋୟକମ୍ 18, ସୋନି ଜି ଏବଂ ଡିସନ୍ ହଟଷ୍ଟାର ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ଏକ ସୂଚନା ଅନୁସାରେ 2023-27 ମଧ୍ୟରେ ଆଇପିଏଲ୍ର ମିଡିଆ ରାଇଟ୍ସ ନିଲାମୀର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ପ୍ରାୟ 60,000 କୋଟି ଟଙ୍କା ମିଳିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଗତ 2016ରୁ 2022 ପର୍ଯ୍ୟନ୍ତ ଏହି ରାଇଟ୍ସ ଡିଜନି ଷ୍ଟାର ପାଖରେ ପହଞ୍ଚିଥିଲା। ଏହି ରାଇଟ୍ସକୁ ଡିଜନି ଷ୍ଟାର 16,347 କୋଟି ଟଙ୍କାରେ କମ୍ପାନୀ ଏହାକୁ କିଣିଥିଲା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଜି ବି ଚାଲିଛି। ଏହାର ଶେଷ କେବେ ହେବ ତାହା କହିବା ଅସମ୍ଭବ। ତଥାପି ଏହାରି ମଧ୍ୟରେ ୟୁକ୍ରେନ୍ ପାଇଁ ଆସିଛି ସାନ୍ତ୍ୱନାମୂଳକ ଖବର। ରୁଷ ସେନାମାନଙ୍କଠାରୁ ଜାପୋର୍ଜିଆଠାରୁ ପ୍ରାୟ 7 କିଲୋମିଟର ପଛକୁ ହଟାଇବାରେ ୟୁକ୍ରେନ୍ ସେନା ସଫଳ ହୋଇଛନ୍ତି। ଏନେଇ ମେଲିଟାପୋଲ ମେୟର ଏହା ସୂଚନା ପ୍ରଦାନ କରିଛନ୍ତି। ଇତିମଧ୍ୟରେ କିଭ୍ରେ ଆୟୋଜିତ ଏକ ବୈଠକରେ ବ୍ରିଟେନ ରକ୍ଷାମନ୍ତ୍ରୀ ୱେନ୍ ୱାଲିସ୍ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ରକ୍ଷାମନ୍ତ୍ରୀ ରେଜନିକୋଭଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ବ୍ରିଟେନ ୟୁକ୍ରେନ୍କୁ ଅଧିକ ଯୁଦ୍ଧାସ୍ତ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ସ୍ଥିତି ଏବେ ଶ୍ରୀଲଙ୍କା ପରି ହେବାକୁ ବସିଲାଣି। ଆର୍ଥିକ ସ୍ଥିତିରେ କାଙ୍ଗାଳ ହେବାକୁ ବସିଥିବା ପାକିସ୍ତାନ ଏବେ ଧନୀ ବ୍ୟକ୍ତିଙ୍କ ଉପରେ ଅଧିକ ଟିକସ ଲାଗୁ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେହିପରି ଆର୍ଥିକ ନିୟନ୍ତ୍ରଣ ଚାପକୁ ନିୟନ୍ତ୍ରଣକୁ ଆଇଏମ୍ଏଫ୍ ଠାରୁ ବେଲ୍ ଆଉଟ୍ ଆର୍ଥିକ ଅର୍ଥ ହାସଲ କରିବା ପାଇଁ ପାକିସ୍ତାନ ସରକାର ନିଜ କର୍ମଚାରୀଙ୍କୁ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏଣିକି ପାକିସ୍ତାନର କୌଣସି ସରକାରୀ କର୍ମଚାରୀ ନୂଆ କାର୍ କିଣିପାରିବେ ନାହିଁ ବୋଲି ଅର୍ଥମନ୍ତ୍ରୀ ମିଫ୍ତା ଇସମାଇଲ କହିଛନ୍ତି। ଅନ୍ୟପଟେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ନିକଟରେ ଆବଶ୍ୟକୀୟ ଅର୍ଥ ମଧ୍ୟ ନାହିଁ। ଫଳରେ ଜରୁରୀ ସାମଗ୍ରୀ ଆମଦାନୀ କରିବା ପାକିସ୍ତାନ ପକ୍ଷରେ ସମ୍ଭବ ହେଉନାହିଁ। ପୁଣି ଦେଶରେ ବିଦେଶୀ ମୁଦ୍ରା ପାଣ୍ଠି 10 ବିଲିୟନ ଡଲାରରୁ କମ୍ ରହିଛି। ଏହି ଅର୍ଥରେ ପାକିସ୍ତାନ ମାତ୍ର 45 ଦିନ ପାଇଁ ସାମଗ୍ରୀ ଆମଦାନୀ କରିପାରିବ ବୋଲି ଜଣାପଡ଼ିଛି। ତଥାପି ଆସନ୍ତା ଜୁଲାଇ 1ରୁ ଆରମ୍ଭ ହେବାକୁ ଥିବା ଆର୍ଥିକ 2022-23 ଆର୍ଥିକ ବର୍ଷ ପାଇଁ ନୂଆ ବଜେଟ୍ ଉପସ୍ଥାପନା କରାଯିବ ବୋଲି ଅର୍ଥମନ୍ତ୍ରୀ ମିଫ୍ତା ଇସମାଇଲ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ରାଜ ମହାବିଦ୍ୟାଳୟର ବ୍ୟାଙ୍କ ଆକାଉଣ୍ଟରୁ ହଡପ ହୋଇଗଲା 70 ଲକ୍ଷ ଟଙ୍କା। କଲେଜର ଜମାଖାତା ଅପଡେଟ୍ କରିବା ପରେ ଜଣାପଡ଼ିଛି ଏପରି କଳାକାରନାମା। ଏନେଇ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ କଲେଜର ଏକ ଆକାଉଣ୍ଟ ରହିଛି। ବିଭିନ୍ନ ସରକାରୀ ଅନୁଦାନ ଟଙ୍କା ଏହି ଆକାଉଣ୍ଟରେ ଜମା ହୋଇଥାଏ। ତେବେ କିଛିଦିନ ପୂର୍ବେ କଲେଜ ପକ୍ଷରୁ ଉକ୍ତ ଜମାଖାତା ଅପଡେଟ୍ ହେବା ପରେ ସେଥିରେ 70,42,900 ଟଙ୍କା କମ୍ ଥିବା ଜଣାପଡ଼ିଥିଲା। କିଛି ଜାଲ ଚେକ୍ ମାଧ୍ୟମରେ ଏହି ଟଙ୍କାକୁ ଜଣଙ୍କ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ତେବେ ଏହି ଆକାଉଣ୍ଟ କାହାର, କିଏ ଏହି ଅର୍ଥ ଟ୍ରାନ୍ସଫର କଲା ତାହା ତଦନ୍ତ ସାପେକ୍ଷ। ଏନେଇ କଲେଜ ଅଧ୍ୟକ୍ଷ ସୋନପୁର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଏନେଇ ବ୍ୟାଙ୍କର କିଛି କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ତେବେ ଏହି ଘଟଣା ଉପରେ ଖୁବ୍ ଶୀଘ୍ର ପରଦା ଉଠିବ ବୋଲି ସୁବର୍ଣ୍ଣପୁର ଏସ୍ପି କହିଛନ୍ତି। ଗତ ସପ୍ତାହରେ କାବୁଲରେ ଭାରତର ଅଧିକାରୀ ଏବଂ ତାଲିବାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ବିଭିନ୍ନ ଆତଙ୍କୀ ସଂଗଠନ ଉପରେ ଲଗାମ ଲଗାଇବ ବୋଲି ତାଲିବାନ ଭାରତକୁ ବିଶ୍ୱାସ ଦେଇଛି। ସଠିକ୍ ତଥ୍ୟ ଆଧାରରେ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କ ଉପରେ ନଜର ରଖାଯିବ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ତାଲିବାନ ସରକାରଙ୍କ ଅନୁରୋଧ କ୍ରମେ ଏହି ବୈଠକ ଆହୁତ ହୋଇଥିଲା। ଏହି ବୈଠକରେ ଭାରତ ପକ୍ଷରୁ ବୈଦେଶିକ ବିଭାଗର ଅଧିକାରୀ ଜେପି ସିଂ ସମେତ ଆଫଗାନିସ୍ତାନ ପକ୍ଷରୁ ରକ୍ଷାମନ୍ତ୍ରୀ ମଲ୍ଲା ୟାକୁବ, ଗୃହମନ୍ତ୍ରୀ ସିରାଜୁଦ୍ଦିନ ହିକ୍କାନୀ ଏବଂ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍କି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଆତଙ୍କବାଦୀଙ୍କ ଉପରେ ଲଗାମ ଟାଣିବା ପାଇଁ ଜାତୀୟ ନିରାପତ୍ତା ପରାମର୍ଶଦାତା ଏନ୍ଏସ୍ଏର ଅଜିତ ଡୋଭାଲ ଦୁଶାମ୍ବେରେ ଆୟୋଜିତ ଏକ ସମ୍ମିଳନୀରେ ରୁଷ, ଚୀନ, ଇରାନ ଏବଂ ମଧ୍ୟ ଏସିଆ ଦେଶଗୁଡ଼ିକୁ ଆଫଗାନିସ୍ତାନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ବିବାହ ଋତୁ ଆସିଲେ ସୋସିଆଲ ମିଡିଆରେ ବହୁ ମଜାଦାର ଓ ଆଶ୍ଚର୍ଯ୍ୟ କଲା ପରି ଭିଡିଓ। ତେବେ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ନ ହସି ରହିପାରିବେ ନାହିଁ। କନ୍ୟାକୁ ବିବାହ କରି ନିଜ ଘରକୁ ନେବା ପାଇଁ ବରର ଅନ୍ଦାଜ ବେଶ ବିଚିତ୍ର। କନ୍ୟାକୁ ନେବା ପାଇଁ ବର ଆଣିଥିଲା 51ଟି ଟ୍ରାକ୍ଟର, ଆଉ ସେଥିରେ ଆସିଥିଲେ 150 ବରଯାତ୍ରୀ, ସେଥିରେ ପୁଣି ବ୍ୟାଣ୍ଡ ପାର୍ଟି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ବାରମର ଜିଲ୍ଲାରେ। ଏହି ଜିଲ୍ଲାର ସେୱନିୱାଲ ଠାରୁ ବୋରାଗାଁ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବରଯାତ୍ରୀର ପ୍ରସେସନ ଲମ୍ବିଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ବହୁ ଭାଇରାଲ ହେବା ସହିତ ଏନେଇ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଇସଲାମ ଧର୍ମଗୁରୁ ମହମ୍ମଦଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ବିଜେପିର ପୂର୍ବତନ ନେତା ନବୀନ ଜିନ୍ଦଲଙ୍କୁ ମହଙ୍ଗା ପଡ଼ିଛି। ଗୋଟିଏ ପଟେ ଦଳରୁ ତଡ଼ା ଖାଇବା ପରେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାଙ୍କ ପରିବାର ଦିଲ୍ଲୀ ଛାଡ଼ିଥିବା କୁହାଯାଉଛି। ଏହି ଟିପ୍ପଣୀ ଦେବା ପରେ ଗତ କିଛି ଦିନ ଧରି ନବୀନ ଓ ତାଙ୍କ ପରିବାରକୁ ହତ୍ୟା କରିବା ପାଇଁ ଧମକ ମିଳୁଛି। ଏଥିରେ ଭୟଭୀତ ହୋଇ ପରିବାର ଦିଲ୍ଲୀ ଛାଡ଼ିଥିବା ବେଳେ ନବୀନ ଜିନ୍ଦଲ ଦିଲ୍ଲୀରେ ରହିଛନ୍ତି। ସୂଚନାଯୋଗ୍ୟ, ଇସଲାମ ଧର୍ମଗୁରୁ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେବା ଘଟଣାରେ ନବୀନ ଜିନ୍ଦଲ ଚର୍ଚ୍ଚାରେ ରହିଥିଲେ। ଏହା ଦଳ ପ୍ରତି ବୁମେରାଂ ହେବା ଆଶଙ୍କାରେ ବିଜେପି ଗତ 5 ତାରିଖରୁ ନବୀନ ଜିନ୍ଦଲଙ୍କୁ ଦଳରୁ ବହିଷ୍କୃତ କରିଥିଲେ। ଛତିଶଗଡ଼ର ଜାଞ୍ଜଗିରି ସହରର ଏକ ବଡ଼ ଅଘଟଣ। ଗୋଟିଏ ବୋରୱେଲରେ 10 ବର୍ଷର ଶିଶୁ ରାହୁଲ ଫସି ରହିଛି। ଇତିମଧ୍ୟରେ 21 ଘଣ୍ଟା ଅତିବାହିତ ହୋଇଥିଲେ ବି ରାହୁଲକୁ ଉଦ୍ଧାର କରାଯାଇ ପାରୁନାହିଁ। ରାହୁଲକୁ ଉଦ୍ଧାର କରିବା ପାଇଁ ସେହି ବୋରୱେଲ ନିକଟରେ 50 ଫୁଟରୁ ଅଧିକ ଖୋଳାଯାଇଛି। ତାଙ୍କୁ ଜୀବନ୍ତ ରଖିବା ପାଇଁ ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ଦିଆଯାଉଛି। ଗତ ଶୁକ୍ରବାର ଦିନ 2ଟାରେ ରାହୁଲ ସେହି ବୋରୱେଲରେ ପଡ଼ିଯାଇଥିଲେ। ଏପର୍ଯ୍ୟନ୍ତ ପିଲାଟିର ସ୍ୱର ସହିତ ତାକୁ ଦେଖିବାକୁ ମିଳୁଛି। ତେବେ 21 ଘଣ୍ଟା ପରେ ବି ଆଉ 7 ଘଣ୍ଟା ଲାଗିବ ବୋଲି କୁହାଯାଉଛି। ଅପରପକ୍ଷେ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାହୁଲର ପିତାମାତାଙ୍କ ସହିତ ଶ୍ରୀ ବଘେଲ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଜିଲ୍ଲାପାଳ ଏବଂ ପୋଲିସ ଅଧୀକ୍ଷକଙ୍କ କଡ଼ା ନଜରରେ ପିଲାକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରସୋର ଉଦ୍ୟମ ଜାରି ରହିଛି। ନଟିଂହାମର ଟ୍ରେଣ୍ଟବ୍ରିଜଠାରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ଟେଷ୍ଟ। ପ୍ରଥମ ଦିବସରେ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ କରିବାକୁ ନ୍ୟୁଜିଲାଣ୍ଡକୁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ବିନିମୟରେ 318 ରନ୍ କରି ଦୃଢ଼ ସ୍ଥିତିରେ ରହିଛି। ଦଳ ପକ୍ଷରୁ ଟମ୍ ଲାଥମ୍ ଏବଂ will young batting ଆରମ୍ଭ କରିଥିଲେ। ମାତ୍ର ଦଳୀୟ ସ୍କୋର 84 ରନ୍ ହୋଇଥିବା ବେଳେ ପ୍ରଥମେ ୟଙ୍ଗ 47 ରନ୍ ଏବଂ ପରେ ଲାଥମ୍ 28 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଡେଭନ୍ କନୱେ ଓ ହେନରୀ ନିକୋଲସ୍ ଦୃଢ଼ତାର ସହ ବ୍ୟାଟିଂ କରିଥିଲେ। ମାତ୍ର ହେନରୀ 30 ରନ୍ କରି ବିଦାୟ ନେଇଥିଲେ। ସେହିପରି ଡେଭନ୍ କନୱେ 46 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଡାରିଲ ମିଚେଲ ଏବଂ ଟମ୍ ବୁଲେଣ୍ଡଙ୍କ ଦୃଢ଼ତାର ସହ ବ୍ୟାଟିଂ କରିଥିଲେ। ମିଚେଲ 81 ଏବଂ ବୁଲେଣ୍ଡର 67 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ତେବେ ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ ଏବଂ ବେନ୍ ଷ୍ଟୋକ୍କୁ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ପାକିସ୍ତାନର ମୁଲତାନ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରୁ ଶେଷ ହୋଇଛି ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 120 ରନ୍ରେ ପରାସ୍ତ କରି ପାକିସ୍ତାନ ବିଜୟୀ ହୋଇଛି। ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 275 ରନ୍ କରିଥିଲା। ଦଳ ପକ୍ଷରୁ ଇମାମ ଉଲ୍ ହକ୍ 72 ରନ୍, ବାବର ଆଜମ 77 ବେଶ୍ ଆକର୍ଷଣୀୟ ଥିଲା। ଏହାର ଜବାବରେ 32.2 ଓଭରରେ ମାତ୍ର 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସିମରା ବୁରକ୍ସ ସର୍ବାଧିକ 42 ଏବଂ କାଇଲ୍ ମେୟର୍ସ 33 ରନ୍ ଅନ୍ତର୍ଭୁକ୍ତ। ଏହି ମ୍ୟାଚ୍ରେ ପାକିସ୍ତାନର ଅଲରାଉଣ୍ଡର ମହମ୍ମଦ ନୱାଜ 10 ଓଭରରେ ମାତ୍ର 19 ରନ୍ ଦେଇ ସର୍ବାଧିକ 4ଟି ୱିକେଟ୍ ହାସଲ କରି ପ୍ଲେୟାର ଅଫ୍ the match ହୋଇ ପୁରସ୍କୃତ ହୋଇଥିଲେ। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।